ବର୍ତ୍ତମାନ ଯାହା ସୂଚନା ମିଳୁଛି, ସଚିନଙ୍କ ରେକର୍ଡ ଭାଙ୍ଗିଲେ ସୂର୍ଯ୍ୟ କୁମାର ଯାଦବ। ତେବେ ସୂଚନା ଅନୁସାରେ ସୂର୍ଯ୍ୟ କୁମାର ଯାଦବ ଆଇପିଏଲରେ ଇତିହାସ ସୃଷ୍ଟି କରିଛନ୍ତି। ସେ ପଞ୍ଜାବ କିଙ୍ଗସ୍ ବିପକ୍ଷ ମ୍ୟାଚରେ 17 ରନ୍ କରି ଏକ ଐତିହାସିକ ସଫଳତା ହାସଲ କରିଛନ୍ତି। ପ୍ରକୃତରେ ପଞ୍ଜାବ ବିପକ୍ଷ ମ୍ୟାଚ୍ ପୂର୍ବରୁ ସୂର୍ଯ୍ୟ କୁମାର ଯାଦବ ଏହି ସିଜନରେ 583 ରନ୍ କରିଥିଲେ ଏବଂ 17 ରନ୍ କରିବା ପରେ ସେ ଆଇପିଏଲ୍ 2025ରେ 600 ରନ୍ ଛୁଇଁବାରେ ତୃତୀୟ ଖେଳାଳି ହୋଇଥିଲେ। ସେହି ସମୟରେ ସେ ସର୍ବାଧିକ ଥର ପାଇଁ ଗୋଟିଏ ସିଜନରେ 600ରୁ ଅଧିକ ରନ୍ କରିବାରେ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ଦେଇଛନ୍ତି। ସୂର୍ଯ୍ୟକୁମାର ଆଇପିଏଲ୍ ଇତିହାସରେ ପ୍ରଥମ ଖେଳାଳି ହୋଇଛନ୍ତି, ଯିଏ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳି ଗୋଟିଏରୁ ଅଧିକ ସିଜନରେ 600ରୁ ଅଧିକ ରନ୍ କରିଛନ୍ତି। ପ୍ରକୃତରେ ଏପର୍ଯ୍ୟନ୍ତ ସୂର୍ଯ୍ୟ ଏବଂ ସଚିନ ତେନ୍ଦୁଲକର ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳି ଗୋଟିଏ ଆଇପିଏଲ୍ ସିଜନରେ ଥରେ 600ରୁ ଅଧିକ ରନ୍ କରିଛନ୍ତି। ଏବେ ସୂର୍ଯ୍ୟ କୁମାର ଯାଦବ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳି ଦୁଇଟି ଭିନ୍ନ ସିଜନରେ 600ରୁ ଅଧିକ ରନ୍ କରିବାର ସଫଳତା ହାସଲ କରିଛନ୍ତି। ସୂର୍ଯ୍ୟ କୁମାର ଯାଦବ ସଚିନ ତେନ୍ଦୁଲକରଙ୍କ 15 ବର୍ଷର ପୁରୁଣା ରେକର୍ଡ ଭାଙ୍ଗିଛନ୍ତି। କାରଣ ସଚିନ 2010 ଆଇପିଏଲରେ 618 ରନ୍ କରିଥିଲେ। ଏହାପରେ ସେ ତାଙ୍କ ଆଇପିଏଲ୍ ଅବସର ପର୍ଯ୍ୟନ୍ତ କୌଣସି ସିଜନରେ 600 ରନ୍ ଛୁଇଁ ପାରିନଥିଲେ। ଅନ୍ୟପକ୍ଷରେ ସୂର୍ଯ୍ୟଙ୍କ ବିଷୟରେ କହିବାକୁ ଗଲେ ସେ ଆଇପିଏଲ୍ 2023ରେ 605 ରନ୍ କରିଥିଲେ ଏବଂ ଆଇପିଏଲ୍ 2025ରେ ସେ ପୁଣିଥରେ ଏହି କୃତିତ୍ୱ ହାସଲ କରିଛନ୍ତି।